ପ୍ରତିଦିନ ଘରକୁ ଭିକ ମାଗିବା ପାଇଁ ଆସୁଥିବା ଭିକାରୀକୁ ବି ଘରୋଇ ନିମନ୍ତ୍ରଣ। ବିଧିବଦ୍ଧ ନିମନ୍ତ୍ରଣ କାର୍ଡ ଦେଇ ବାହାଘରକୁ ନିମନ୍ତ୍ରଣ। ଆଉ ସେ ନିମନ୍ତ୍ରଣ ରକ୍ଷା କରି ଭିକାରୀ ଦମ୍ପତି ଦ୍ୱୟ ସଫା ଲୁଗା ପିନ୍ଧି ଅତିଥି ହୋଇ ଆସି ପହଞ୍ଚିବାରୁ ସେମାନଙ୍କୁ ସମ୍ମାନ ସହକାରେ ପାଛୋଟି ନିଆଗଲା। ଅନ୍ୟ ଅତିଥିଙ୍କ ଭଳି ସମ୍ମାନ ଦେଇକି ଚର୍ଚ୍ଚା ବି କରାଗଲା। ଏସବୁ ଦେଖି ସେଠି ଧୋବ ଫରଫର ପୋଷାକ ପିନ୍ଧି ଉପସ୍ଥିତ ଥିବା ଅନ୍ୟ କିଛି ଅତିଥି ମୁହଁ ବୁଲାଇ ଦେଉଥିବା ବେଳେ ବିବାହ ପାଇଁ ପ୍ରସ୍ତୁତ ଥିବା କନ୍ୟା ଆସି ପାଦଧୂଳି ନେଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଭିକ୍ଷୁକ ଦମ୍ପତି କନ୍ୟାକୁ ଆଶୀର୍ବାଦ କରିବା ସହ ଉପହାର ସ୍ୱରୂପ ଆଣିଥିବା କିଛି ରେଜା ମୁଦ୍ରା ଏକ ସଫା କପଡ଼ାରେ ଉପହାର ବି ଦେଇଛନ୍ତି। କିନ୍ତୁ କନ୍ୟା ପିତା ସେମାନଙ୍କ ସମ୍ମାନ ରଖିବା ପାଇଁ ମାତ୍ର 1 ଟଙ୍କା ରଖି ଅନ୍ୟ ସବୁ ଫେରାଇ ଦେଇଛନ୍ତି। ଉଭୟ ଭିକ୍ଷୁକ ଦମ୍ପତି ଅତିଥିଙ୍କୁ ସୁସ୍ୱାଦୁ ଭୋଜନ କରାଇ ନୂଆ ବସ୍ତ୍ର ପରିଧାନ କରାଇ ବିଦାୟ ଦେଇଛନ୍ତି। ଏପରି ଘଟଣା ଦ୍ୱାରା ଆଶ୍ଚର୍ଯ୍ୟ ହୋଇଛନ୍ତି ଅନ୍ୟ ସମସ୍ତ ଅତିଥି। ସେଠାରେ ଉପସ୍ଥିତ ଥିବା ଅନ୍ୟ ଜଣେ ଭଦ୍ରଲୋକ ଏହାକୁ ଦେଖିବା ପରେ ସୋସିଆଲ ମିଡିଆରେ ଲେଖିବା ଦ୍ୱାରା ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା ଜୋରଦାର। ତେବେ ସମ୍ପୃକ୍ତ ପରିବାର ପକ୍ଷରୁ ଏହି ଘଟଣାରେ ଜଡ଼ିତ ବ୍ୟକ୍ତିଙ୍କ ନାମ ପ୍ରକାଶ ନ କରିବାକୁ ଅନୁରୋଧ କରିବା ସେମାନଙ୍କୁ ଅଧିକ ମହନୀୟ କରିଛି। ଓଲଟିଲା।